ମନୋହରପୁର ଖୋଲାମୁହଁ କୋଇଲା ଖଣି ଅଧିଗ୍ରହଣ କରିଥିବା ଓଡ଼ିଶା କୋଲ୍ ଓ ପାୱାର ଲିମିଟେଡ୍ ଖଣି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟର ବିରୋଧ ଓ ବିଭିନ୍ନ ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନୋହରପୁର ଖଣିକୁ ବନ୍ଦ କରି ଗଣଧାରଣାରେ ବସିଛନ୍ତି କାଠଫାଳି ଓ ପରମାନପୁର ବିସ୍ଥାପିତ ଗ୍ରାମବାସୀ। ଦାବି ମଧ୍ୟରେ କୋଇଲା ଖଣିରେ ବ୍ଲାଷ୍ଟିଂ ବନ୍ଦ, ସାନଘୁମୁଡ଼ା ରାସ୍ତା ଖୋଲାଯିବା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, କଳା ମେଘାରେ ଥଇଥାନ ଓ ପୁନର୍ବାସ କଲୋନୀ ନିର୍ମାଣ, ବ୍ଲାଷ୍ଟିଂରେ କ୍ଷତିଗ୍ରସ୍ତ ଘରର କ୍ଷତିପୂରଣ ପ୍ରଦାନ କରାଯିବାକୁ ଦାବି ଜଣାଇଛନ୍ତି। ଏନେଇ ଆଜି ସକାଳୁ ଦୁଇ ଗାଁର ଗ୍ରାମବାସୀମାନେ ଖଣି ବନ୍ଦ କରି ଖଣି ପରିସରରେ ଗଣଧାରଣାରେ ବସିଛନ୍ତି। ଅପରାହ୍ନରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାର ଭିକ୍ଟୋରିଆ ଏକା, ଏସ୍ଡିପିଓ ମଧୁସିକ୍ତା ମିଶ୍ର, ଥାନା ଅଧିକାରୀ ରମାକାନ୍ତ ସାଏ, ଓସିପିଏଲ୍ ମାଇନିଂ ଅଧିକାରୀ ରାମଚନ୍ଦ୍ର ରେଡ୍ଡି, ଅଭୟ କର, ସଞ୍ଜୀବ ପୃଷ୍ଟି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏନେଇ କୌଣସି ସମାଧାନ ରାସ୍ତା ବାହାରି ପାରିନାହିଁ। ଫଳରେ ଖଣି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ପଡ଼ି ଉତ୍ପାଦନ ଓ ପରିବହନ ବନ୍ଦ ରହିଛି। ଡିଲେଶ୍ୱର ଭୋଇ, ରାମେଶ୍ୱର ନାୟକ, କିଶୋର ଭୋଇ, ଈଶ୍ୱରୀ ନାୟକ, ସୁଶୀଲ ନାୟକ, ହେମନ୍ତ ଧ୍ରୁଆ, ଜୀବର୍ଦ୍ଧନ ନାୟକ, ଧନେଶ୍ୱର ନାୟକ ସମେତ ଉଭୟ ଗାଁର ଗ୍ରାମବାସୀମାନେ ସାମିଲ ରହିଥିଲେ।
ଆମେ ଆଜି ମନୋହରପୁର ଓସିପିଏଲ୍ ଖୋଲା କୁଣା କୋଇଲା ଖଣିର ପ୍ରତିବାଦ କରିଥିଲୁ, ଯେନ୍ଥିରେ ଆମର୍ ବ୍ଲାଷ୍ଟିଂ ପାଇଁ ଦାବି ଥିଲା।
ଆଉ କାଣା କାଣା ଦାବି ପୂରଣ ହେଲା ଆପଣମାନଙ୍କର? ଦାବି ମାନକେ କାଣା କାଣା ଥିଲା?
ବ୍ଲାଷ୍ଟିଂ ଥିଲା ଯେ ବ୍ଲାଷ୍ଟିଂ ବାବଦରେ ଆମେ ତ ଯେତ୍କି ଆମେ କହିଥିଲୁ, ସେଥିରେ ତାମାନେ କିଛି କମାମୁ କହିକିରା କହିଛନ୍ ପରିମାଣଟା, ଆଉ ମାସେ ପରେ ସେଟା ସର୍ଚ୍ଚ କରିକିରା ତାକେ କମ୍ ରଖ୍ମା କହିଛନ୍। ତାରପରେ ଆମର ଥିଲା ରାସ୍ତା। ରାସ୍ତା ଗୋଟେ ଆମର ଡୁଲିଙ୍ଗା ଘୁଣାଇକିରା ଆସୁଥିଲୁ, ସେ ରାସ୍ତାଟା ତାର ଓପି ଡବ୍ଲ୍ୟୁ ଯାଉଛେ, ସେଟା ବନ୍ଦ କରିଦେଇଛେ। ତେଣୁକରି ସେଟାକେ ଆମେ ଖୋଲବା ଲାଗି ଦାବି କଲୁ।
ଆପଣ ଆଗଦି ଚଲିକିରି ଦାବି ଏଖେନ୍ ଆପଣଙ୍କର ଷ୍ଟ୍ରାଇକ୍ ଭଙ୍ଗ ହେଲା କି ନି?
ନାଇଁ, ଏବେ ତ ନି ହୁଏ, ଏବେକେ ଚାଲୁଛନ୍ ଫିରା।
ଆଉ କାଣା ଦାବି ରହିଯାଇଛି ଆପଣଙ୍କର ପୂରଣ ନି ହୁଏ?
ଆମର ଦାବି ରହିଛି ରୋଜଗାର, ପିଲାଙ୍କୁ ଆମର ରୋଜଗାର। ଆମେ 125ଟା ଡିମାଣ୍ଡ କରିଥିଲୁ, ଯେନ୍ଥିରେ ସେମାନେ 10ଟା କହୁଛନ୍, ବାକି ଆମର ଆଡ଼ୁ ଆମେ 40ଟା କହୁଛୁଁ, ସେଇଟା ଫୁଲଫିଲ୍ ହେଇନି ପାରବା।
ଆଜି ଏଇ ଦାବି ଥିଲା, ଏଇ ଓସିପିଏଲ୍ ମନମୁଖୀ ଶାସନର ଯେଉଁ ରାସ୍ତା ରୋକ କରିଦେଇଥିଲା ଆମକୁ ସାନଘୁମଡ଼ା ରାସ୍ତାଟା, ଆର୍ ବ୍ଲାଷ୍ଟିଂରେ ଆମର ଯେଉଁ କାଠଫାଲି ପରମାନପୁର ଗ୍ରାମର ଖପର ଛତ ସବୁ ପଡ଼ିଯାଉଛି, କାନ୍ଥ ସବୁ ଫାଟି ଯାଉଛି, ତା ପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିଥିଲୁ।
କାଣା ସବୁ ଦାବି ପୂରଣ ହେଲା କି ନି ହେଲା ଆପଣମାନଙ୍କର?
ଆମର ଦାବି ତ ଏମିତି ଗୋଟେ ଖାଲି ବ୍ଲାଷ୍ଟିଂରଟା ସେମାନେ କିଛି କମ୍ ପରିମାଣରେ ଆମେ ବ୍ଲାଷ୍ଟିଂ କର୍ମୁ, ଆଉ 15 ଦିନ ଭିତରେ ତାକୁ ଆମେ ରିସର୍ଚ୍ଚ କରିକିରି ଆପଣଙ୍କର ସାମ୍ନାରେ ଆମେ ସେଟା କେତେ ଆପଣଙ୍କର କାନ୍ଥ ଫାଟିଲା, କେତେ ଖପର ପଡ଼ିଲା, ତାକୁ ଆମେ କହିବୁ, ଆଉ ସେଇ ଅନୁସାରେ ଆମେ ଚାଲିବୁ ବୋଲି କହିଲେ।
ବ୍ଲାଷ୍ଟିଂ ବନ୍ଦ କରାଯାଉ। 2 ନମ୍ବରରେ ସାନଗୁମଡ଼ା ରାସ୍ତା ଖୋଲାଯାଉ, ଗ୍ରାମର ଯୁବକ ଯୁବତୀମାନଙ୍କର ନିଯୁକ୍ତି ବ୍ୟବସ୍ଥା। ତାପରେ 4 ନମ୍ବରରେ ଥିଲା କାଠଫାଲି ଗ୍ରାମ ପାଇଁ ଏବଂ ପରମାନପୁର ମୌଜା କଲାମେଘ।
ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚଳିତ ଶୀତ ଋତୁରେ ହେମଗିରି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥାନେ ସ୍ଥାନେ ତାପମାତ୍ରା 10 ଡିଗ୍ରୀ ଯାଏଁ କମିଯାଇଥିବା ଦେଖାଯାଇଥିବା ବେଳେ ଆଗକୁ ଆହୁରି କମି ପ୍ରବଳ ଶୀତ ଅନୁଭୂତ ହେବା ଆଶଙ୍କା ରହିଛି। ତା ସହ ତୁଷାରପାତ ମଧ୍ୟ ଦେଖାଦେଇଛି। ଜୁଲୁମବାହାଲ ଗ୍ରାମ ପଞ୍ଚାୟତର ବଡ଼ରମ୍ପିଆ, ଖଜୁରବାହାଲ ତଥା ଆଖପାଖର ଗତ ରାତିରେ ତୁଷାରପାତ ହୋଇଥିବା ଦେଖାଯାଉଛି। ସକାଳେ ପାଲକତାରେ ତୁଷାରପାତ ପଡ଼ିଥିବା ସହ ଲୌହ ସାମଗ୍ରୀରେ ସୂର୍ଯ୍ୟାଲୋକ ପାଇବା ପର୍ଯ୍ୟନ୍ତ ତୁଷାର ପଡ଼ି ରହିଥିବା ଦେଖାଯାଇଥିଲା। ବର୍ତ୍ତମାନ ସମଗ୍ର ଅଞ୍ଚଳରେ ରାତିରେ ପ୍ରବଳ ଜାଡ଼ ଅନୁଭୂତ ହେବା ସହ ଦିନବେଳେ ମଧ୍ୟ ତାପମାତ୍ରା ହ୍ରାସ ପାଇ ଦିନସାରା ଶୀତ ଲାଗି ରହିଛି। ସନ୍ଧ୍ୟାରୁ ଲୋକେ ସବୁ ଜାଗାରେ ନିଆଁ ଜାଳି ପାଖରେ ବହୁଥିବା ସହ ଦିନ 11 ପର୍ଯ୍ୟନ୍ତ ପଦାକୁ ବାହାରିବା କଷ୍ଟକର ହୋଇପଡ଼ିଥିବା ଦେଖାଯାଉଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆସିକା ବ୍ଲକ ଅନ୍ତର୍ଗତ ବେଣାପାଟ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ ବିଧାୟିକା ମଞ୍ଜୁଳା ସ୍ୱାଇଁ ପହଞ୍ଚି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ବିଧାୟିକା ଲୋକମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହ ଏହାର ସୁଫଳ ବିଷୟରେ ବୁଝାଇଥିଲେ। ଗ୍ରାମର ସମସ୍ତ ଲୋକ ଏବଂ ସ୍ଥାନୀୟ କିଛି ନେତୃବୃନ୍ଦ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହା ସହିତ ପଞ୍ଚାୟତର ଅନ୍ୟାନ୍ୟ କାମ ତଦାରଖ କରିଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ସରପଞ୍ଚ ପ୍ରତିନିଧି ରବିନାରାୟଣ ପରିଡ଼ା, ଭଜାରାମ ପରିଡ଼ା, ଚିତ୍ତରଞ୍ଜନ ବିଶ୍ୱାଳ, ଅଶୋକ କୁମାର ପ୍ରଧାନ, ସନ୍ତୋଷ କୁମାର ପ୍ରଧାନ, ସୁଶାନ୍ତ କୁମାର ପ୍ରଧାନ, ଶତ୍ରୁଘ୍ନ ସ୍ୱାଇଁ, ବୃନ୍ଦାବନ ନାହକ, ହରିହର ସ୍ୱାଇଁ, ଧୋବା ଡାକୁଆ, ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆସ୍କା ବ୍ଲକ ବେଣାପାଟ ପଞ୍ଚାୟତ ସରପଞ୍ଚ ଜସ୍ମିନ ଖଣ୍ଡୁଆଳ।
ଆଜି ଆପଣଙ୍କ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟାଗଲା, କିଏ ଆସିଥିଲେ?
ଆଜି ଆମର ପଞ୍ଚାୟତକୁ ଆମର ବିଧାୟକ ମଞ୍ଜୁଳା ସ୍ୱାଇଁ ଏଠାରେ ଉପସ୍ଥିତ ଥିଲେ।
ଆଉ କ'ଣ କରାଗଲା?
ତାଙ୍କ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଣ୍ଟା ହେଲା ଆଉ ଏ ପ୍ରତ୍ୟେକ ସବୁ ଗ୍ରାମବାସୀ ବୃନ୍ଦ ଏଠାରେ ଉପସ୍ଥିତ ଥିଲେ। ଗରିବ ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଏହି କାର୍ଡ଼ ବଣ୍ଟନ କରାଗଲା। ସମ୍ପଦ ପ୍ରତ୍ୟେକଟା ମଣିଷଙ୍କ ପାଇଁ ଜୀବନ ମୂଲ୍ୟବାନ। ତେଣୁ ଏଇ କାର୍ଡ଼ ମାଧ୍ୟମରେ ଲୋକମାନଙ୍କୁ ସବୁପ୍ରକାର ସୁବିଧାର ବ୍ୟବସ୍ଥା ରହିଛି। ଆଉ ଗରିବ ଲୋକମାନେ ଯେଉଁ ଦେହ ଖରାପ ହେଲେ ଦେଖାଇ ପାରୁନଥିଲେ ବା ମୃତ୍ୟୁବରଣ କରୁଥିଲେ। ତେଣୁ ଆମର ଆଦରଣୀୟ CM ନବୀନ ବାବୁ ଗୋଟେ ନୂଆ ଚିନ୍ତାଧାରା ଗ୍ରହଣ କରିଛନ୍ତି। ତା ମାଧ୍ୟମରେ ଏଇ କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ମହିଳାମାନଙ୍କୁ 10 ଲକ୍ଷ ଏବଂ ଅନ୍ୟ ସଦସ୍ୟମାନଙ୍କୁ 5 ଲକ୍ଷ ଟଙ୍କା ଉପକୃତ ହୋଇପାରିବେ।
ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଇଣ୍ଡିଆନ ବ୍ୟାଙ୍କ ଖଲ୍ଲିକୋଟ ଶାଖା ପକ୍ଷରୁ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଏକ ଋଣ ମେଳା ଆଜି ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟ ବ୍ଲକର 111 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 2 କୋଟି 72 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ସିଡିପିଓ ଶୁଭଶ୍ରୀ ପାତ୍ର, ଏବିଡିଓ ନିରଞ୍ଜନ ଜେନା, ବିପିଏମ୍ ବିମଳ ରାଜଗୁରୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଇଣ୍ଡିଆନ୍ ବ୍ୟାଙ୍କର ଋଣ ପ୍ରଦାନ ସହାୟକ ହୋଇପାରିବ ବୋଲି କହିଥିଲେ। ଇଣ୍ଡିଆନ୍ ବ୍ୟାଙ୍କର ଭୁବନେଶ୍ୱର କ୍ଷେତ୍ର ମହାପ୍ରବନ୍ଧକ ମନୋଜ କୁମାର ଦାସ, ବ୍ରହ୍ମପୁର ଆଞ୍ଚଳିକ ପ୍ରବନ୍ଧକ ଜି ଜୟପାଣ୍ଡିଆନ, ଉପ ଆଞ୍ଚଳିକ ପ୍ରବନ୍ଧକ ହୃଦୟାନନ୍ଦ ଦାସ, ବ୍ରହ୍ମପୁର ଜୋନାଲ ଅଫିସର ପ୍ରଶାନ୍ତ ନନ୍ଦ ଉପସ୍ଥିତ ରହି ଋଣ ବଣ୍ଟନ କରିଥିଲେ। ଇଣ୍ଡିଆନ ବ୍ୟାଙ୍କ ଖଲ୍ଲିକୋଟ ଶାଖା ପରିଚାଳକ ଅବିନାଶ ପ୍ରଧାନୀ, କଞ୍ଚନା ଶାଖା ପରିଚାଳକ ପ୍ରଦୀପ କୁମାର ବେହେରା, ପଥରା ଶାଖା ପରିଚାଳକ ଶିବରଞ୍ଜନ ଜେନା ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଋଣ ପ୍ରଦାନରେ ସହଯୋଗ କରିଥିଲେ।
ଇଣ୍ଡିଆନ୍ ବ୍ୟାଙ୍କର ଜେନେରାଲ ମ୍ୟାନେଜର ମନୋଜ ଦାସ। ମୁଁ ଭୁବନେଶ୍ୱରରେ ବସିକି ପୁରା ଓଡ଼ିଶା ପାଇଁ ମୁଁ ଚାର୍ଜରେ ଅଛି। ବର୍ତ୍ତମାନ ଆମ ବ୍ୟାଙ୍କ ଓଡ଼ିଶାରେ ବହୁତ ଆଗରେ ବହୁତ କାମ କରୁଛି। ବର୍ତ୍ତମାନ ମୁଁ ଆମ ବିପିଏମ୍ ସହିତ ବି କଥାବାର୍ତ୍ତା କରୁଥିଲି। ଏସ୍ଏଚ୍ଜି କେମିତି ଆମେ ପ୍ରୋତ୍ସାହନ ଦେବୁ, ଆଗେ ବଢ଼େଇବୁ, ସେଇ ନେଇ ଆମେମାନେ ବହୁତ ଟାର୍ଗେଟ୍ ଓରିଏଣ୍ଟେଡ୍ କାମ କରିଛୁ। ମୋର ସବୁ ଜୋନାଲ ମ୍ୟାନେଜର, ମୋ ପାଖରେ ବ୍ରହ୍ମପୁର ଜୋନାଲ ମ୍ୟାନେଜର ବି ଅଛନ୍ତି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଥିଲା କି ଆମର ପ୍ରତି ବ୍ଲକରେ ମିନିମମ୍ 500 ଏସ୍ଏଚ୍ଜିକୁ ଆମେ ବ୍ୟାଙ୍କ ଲିଙ୍କେଜ୍ ଦ୍ୱାରା ଯୋଡ଼ିବୁ। ଆଜି ମୁଁ ଖୁସି, ଆଜି ଏଇ ଡେଟ୍ରେ ଅଳ୍ପ ଦିନ ମଧ୍ୟରେ ବି ଏମାନେ 378 ଏସ୍ଏଚ୍ଜି ଗ୍ରୁପକୁ 8.10 କ୍ରୋର୍ସର ବ୍ୟାଙ୍କ ଲିଙ୍କେଜରେ ସେଠି ଯୋଡ଼ିଛନ୍ତି। ଏଇ ପ୍ରୋଗ୍ରାମକୁ ଆମେ ଆଗେ ବି ବଢ଼େଇ ରଖିବୁ ଏବଂ ଆମେ ଚାହୁଁଛୁ ଓମେନ୍ ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟରେ ଆମ ବ୍ୟାଙ୍କ ବି ସହଯୋଗ ରହିବ ଏବଂ ଆଗେ ଆମେ ପ୍ରୋଗ୍ରାମକୁ ବହୁତ ଉନ୍ନତି କରିବୁ, ସୋ that ଆମର ଯେଉଁ ମା ଭଉଣୀମାନେ ସେମାନେ ଆଗେ ଇକୋନୋମିକାଲି, ଫାଇନାନ୍ସିଆଲି ଆଣ୍ଡ ସୋସିଆଲି ସେମାନଙ୍କର ଗୋଟେ ଏମ୍ପାୱାରମେଣ୍ଟ ହେଇପାରିବ।
ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।